ଭବାନୀପାଟଣାରେ ମନ୍ତ୍ରୀଙ୍କ ସାମ୍ନାକୁ ଆସି ଇସ୍ତଫା ଦାବି କଲେ ଯୁବକ। ପଚାରିଲେ କେବେ ଇସ୍ତଫା ଦେବେ ମନ୍ତ୍ରୀ, ଏଡ଼ାଇ ଚାଲିଗଲେ ଦିବ୍ୟଶଙ୍କର। ଯୁବକ କହିଲେ ଫାଶୀ ନୁହେଁ, ଇସ୍ତଫା ଦରକାର। ମମିତା ମେହେର ହତ୍ୟା ମାମଲାରେ ପୁଣି ଦିବ୍ୟଶଙ୍କରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ନେତା କହିଲେ ବସ୍ଙ୍କ ବିରୋଧରେ କେମିତି ତଦନ୍ତ କରିବ ପୋଲିସ। ମମିତାଙ୍କ ନ୍ୟାୟ ପାଇଁ ଦୀପାବଳିରେ ଦୀପଟିଏ ଜାଳିବାକୁ ବିଜେପିର ଆହ୍ୱାନ। ମନ୍ତ୍ରୀଙ୍କ ସମ୍ପୃକ୍ତିର ବିଜେଡି ମାଗିଲା ପ୍ରମାଣ। ମନ୍ତ୍ରୀଙ୍କ ଜବାବ ପରେ ପାଲଟା ପ୍ରଶ୍ନ କଲେ ସନ୍ତୋଷ ସିଂ ସାଲୁଜା। କଂଗ୍ରେସ ବିଧାୟକ କହିଲେ ମମିତା ପ୍ରସଙ୍ଗରେ ପ୍ରଥମରୁ ହିଁ ଭ୍ରମିତ କରିଆସୁଛନ୍ତି ମନ୍ତ୍ରୀ। କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ସହଜରେ ଯାଇ ଫେରିହେବ। ସମ୍ବଲପୁର କୁଚିଣ୍ଡାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଧନତେରସରେ 1554 କୋଟି ଟଙ୍କାର ଉପହାର। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ନବୀନ ପଟ୍ଟନାୟକ। ସରକାରଙ୍କ ବିରୋଧରେ ବର୍ଷିଲେ ସ୍ୱାବଲମ୍ବୀ କାରିଗର। 39 ଦିନରେ ଏସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ଦରମା 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ଉଡ଼ିବ ବିମାନ। 3 କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଇଣ୍ଡିଗୋ ବିମାନ ସେବା। ଭର୍ଚୁଆଲରେ ପତାକା ଦେଖାଇ କଲେ ଶୁଭାରମ୍ଭ। ଆଜି ଧନତେରସ। ଗତବର୍ଷ ଅପେକ୍ଷା ଦାମ କମ୍ ଥିବାରୁ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ବଢ଼ିଛି ଉତ୍ସାହ। ଆକର୍ଷିତ କରିବା ପାଇଁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଗହଣା କିଣିବା ଅପେକ୍ଷା ସୁନାରେ ନିବେଶ କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ କିଙ୍ଗ ଅଫ୍ the six ଯୁବରାଜକୁ ନେଇ ଆସିଲା ବଡ଼ ଖବର। ଅବସର ପରେ ବି ପୁଣି ପଡ଼ିଆକୁ ଫେରିପାରନ୍ତି ଯୁବରାଜ। ଫେବୃଆରୀରେ କ୍ରିକେଟ ପିଚ୍କୁ ଫେରିବା ନେଇ ସୋସିଆଲ ମିଡିଆରେ ଦେଲେ ସଂକେତ।